ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଉତ୍ସାହରେ ପରିପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କୁ ଆଗେଇ ନେବ। ପୁରୁଣା ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିପାରେ। ଆର୍ଥିକ ପକ୍ଷ ସ୍ଥିର ରହିବ, ଚିନ୍ତା କମିବ। ପରିବାର ସହିତ ସମୟ କାଟିଲେ ମନ ଖୁସି ହେବ। ମିତ୍ରଙ୍କ ସହଯୋଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳ ହେବ। ଆତ୍ମବିଶ୍ୱାସ ବଢ଼ିବ, ନିଷ୍ପତ୍ତି ନେବା ସହଜ ହେବ। ଛୋଟ ଯାତ୍ରାର ଯୋଗ ରହିଛି, ସୁଖଦ ଅନୁଭୂତି ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ସାବଧାନ ନେବା ଆବଶ୍ୟକ। ମନରେ ଥିବା କଥା ଖୋଲା ମନରେ କହିଲେ ଆପଣଙ୍କୁ ଲାଭ ମିଳିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ମଧୁରତା ବଢ଼ିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ସୁଖ ଆଣିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଆଜି ଆପଣଙ୍କ ପାଇଁ ଭଲ ଦିନ ରହିଛି। ଅଳସ୍ୟ ଛାଡ଼ିଲେ ସଫଳତା ନିଶ୍ଚିତ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଯିବା ଆଗକୁ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ସୁରକ୍ଷା ଦେବ। ଧୈର୍ଯ୍ୟ ରଖିଲେ ସମସ୍ୟା ଆପେ ଆପେ ସମାଧାନ ହେବ। ଆଜି ନିଜ ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ବହୁତ ସାରା ଭିଡ଼ିଓ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, ଚିନ୍ତା ଧୀରେ ଧୀରେ କମିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ଫଳ ମିଳିବ। ଆର୍ଥିକ ଦିଗ ସୁଧାରିବ, ଅଟକିଥିବା ଧନ ମଧ୍ୟ ମିଳିପାରେ। ପରିବାର ସହିତ ସମୟ କାଟିଲେ ଆପଣଙ୍କର ଆନନ୍ଦ ବଢ଼ିବ। ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କୁ ଲାଭ ଦେବ। ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ଟିକେ ଭଲ ଭାବରେ ଭାବନ୍ତୁ। ବ୍ୟବସାୟରେ ସାବଧାନ ନିଷ୍ପତ୍ତି ନେଲେ ସଫଳତା ମିଳିବ। ମିତ୍ରଙ୍କ ସହ ସମ୍ପର୍କ ଆଜି ଆହୁରି ମଧୁର ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ଖାଦ୍ୟରେ ଟିକେ ଧ୍ୟାନ ଦିଅନ୍ତୁ। ମନରେ ଥିବା କଥା ଖୋଲା ମନରେ କହିଲେ ହାଲକା ଲାଗିବ। ପ୍ରେମ ଜୀବନରେ ବୁଝାମଣା ଆଜି ଆବଶ୍ୟକ ହେବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳ ହେବେ। ଛୋଟ ଯାତ୍ରାର ସମ୍ଭାବନା ରହିଛି, ଲାଭ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କଥାବାର୍ତ୍ତାରେ ଯଦି ସଂଯମ ରଖିବେ, ତାହେଲେ ବିବାଦ ଟଳିବ। ନିଜ କାର୍ଯ୍ୟ ଉପରେ ଭରସା ରଖିଲେ ମନୋବଳ ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିଲେ ଶାନ୍ତି ମିଳିବ। ଆଜି ନିଜ ପାଇଁ ସମୟ ନେଲେ ଆପଣଙ୍କ ମନ ଖୁସି ରହିବ। ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଚଞ୍ଚଳ ଓ ସୃଜନଶୀଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ସଫଳତା ଆଣିପାରେ। ଯୋଗାଯୋଗ କୌଶଳ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କାମ ଆପଣ ସାରିବେ। ଆର୍ଥିକ ଦିଗରେ ସାବଧାନ ରହିଲେ ଆପଣଙ୍କ ପାଇଁ ଲାଭ ମିଳିବ। ପରିବାର ସହିତ କଥାବାର୍ତ୍ତା ଆପଣ ମନକୁ ଆଜି ହାଲକା କରିବ। ମିତ୍ରଙ୍କ ସହ ସାକ୍ଷାତକାର ଆନନ୍ଦ ଏବଂ ହସ ଆଣିବ। ଛୋଟ ଯାତ୍ରା କାର୍ଯ୍ୟସୂତ୍ରରେ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ମଧ୍ୟ ଧ୍ୟାନ ବଢ଼ାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଯୋଗ ବ୍ୟାୟାମ ଏଗୁଡ଼ାକ ଟିକେ କରୁଥାନ୍ତୁ। ମନରେ ଦ୍ୱନ୍ଦ୍ୱ ଖୋଲା କଥାରେ ଦୂର ହେବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଆଜି ଆବଶ୍ୟକ ହେବ। ଦାମ୍ପତ୍ୟ ଜୀବନରେ ଛୋଟ ଭୁଲ ଯାହାକି ଆଜି କ୍ଷମା କରନ୍ତୁ।
ବ୍ୟବସାୟରେ ନୂଆ ସମ୍ପର୍କ ଆପଣଙ୍କୁ ଲାଭ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, ତା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଆପଣଙ୍କ କଥା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅହଙ୍କାରରୁ ଟିକେ ଦୂରରେ ରୁହନ୍ତୁ। ଧାର୍ମିକ ବା ପୁସ୍ତକ ପଢ଼ାରେ ଟିକେ ମନ ଲାଗିପାରେ। ଆଜି ଧୈର୍ଯ୍ୟ ରଖିଲେ ଆଜି ସମସ୍ୟା ସହଜରେ ସମାଧାନ ହେବ। ନିଜ ପାଇଁ ସମୟ ବାହାର କଲେ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବେ। କର୍କଟ ରାଶି। କର୍କଟ ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଭାବୁକ ରହିବ, ନିଷ୍ପତ୍ତି ଟିକେ ସଂଯମ ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ଅନୁଭବ ଆଜି ଲାଭ ଦେବ। ଆର୍ଥିକ ଦିଗ ସ୍ଥିର ରହିବ, ଅନାବଶ୍ୟକ ଖର୍ଚ୍ଚ ଟିକେ କରନ୍ତୁ ନାହିଁ। ପରିବାର ସହ ମଧୁର କଥାବାର୍ତ୍ତା ଆଜି ଆପଣ ମନକୁ ଶାନ୍ତ ରଖିବ। ମା ବାପାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଆତ୍ମ ବଢ଼େଇବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଭୁଲ ହେବାର ସମ୍ଭାବନା ମଧ୍ୟ କମିବ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିବ। ଛୋଟ ଯାତ୍ରା ମନକୁ ହାଲକା କରିବ, ସୁଖ ଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟରେ ଟିକେ ସାବଧାନ ନିଅନ୍ତୁ। ମନରେ ଖୋଲା ମନରେ କୌଣସି କଥା ଯଦି କହିବେ, ତାହେଲେ ଚିନ୍ତା ଆପଣଙ୍କର ଦୂର ହେବ। ପ୍ରେମ ସମ୍ପର୍କରେ ଭାବନାକୁ ସମ୍ମାନ ଦେବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିବ, ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, ତା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ବ୍ୟବସାୟରେ ନୂଆ ଯୋଜନା ଆଜି ଲାଭ ଦେଇପାରେ। ଆଜି ଅନ୍ୟଙ୍କ କଥା ଧ୍ୟାନ ଦେଇ ଶୁଣିଲେ ସମ୍ମାନ ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। ଧୈର୍ଯ୍ୟ ଏବଂ ବିଶ୍ୱାସ ଆଜି ଆପଣଙ୍କର ଶକ୍ତି ହେବ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ସକାଳ 8ଟା 45ରୁ 10ଟା 15। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ଉତ୍ସାହ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଗୁଣ ଆପଣଙ୍କୁ ସମ୍ମାନ ଦେବ। ପୁରୁଣା ପ୍ରୟାସର ଫଳ ଆଜି ସକାରାତ୍ମକ ଭାବେ ମିଳିପାରେ। ଆର୍ଥିକ ଦିଗରେ ସୁଧାର ଆସିବ, ଆତ୍ମସନ୍ତୋଷ ବଢ଼ିବ। ପରିବାର ସହ ଆନନ୍ଦମୟ ସମୟ କାଟିବା ସୁଯୋଗ ମଧ୍ୟ ମିଳିବ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସମାଧାନ ହେବ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଉପଯୁକ୍ତ ରହିବ। ଛୋଟ ଯାତ୍ରା ଲାଭଦାୟକ ହେବ, ମନ ମଧ୍ୟ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଟିକେ ଥକା ଲାଗିପାରେ। ଆଜି କଥାବାର୍ତ୍ତାରେ ଟିକେ ସଂଯମ ଯଦି ରଖୁଛନ୍ତି, ତାହେଲେ ଆଜି ଆପଣଙ୍କର ବିବାଦ ଟଳିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ମଧୁରତା ବଢ଼ିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ଆଜି ଆପଣଙ୍କୁ ସୁଖ ଆଣିପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ଭଲ ଫଳ ପାଇବେ। ବ୍ୟବସାୟରେ ନୂଆ ସୁଯୋଗ ଆଜି ଆପଣଙ୍କୁ ଦେଖା ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, ତା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅହଙ୍କାର ଛାଡ଼ି ନମ୍ରତା ରଖିଲେ ଆଜି ଆପଣଙ୍କୁ ଲାଭ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। ନିଜର କ୍ଷମତା ଉପରେ ଭରସା ରଖିଲେ ଆଜି ଆପଣଙ୍କୁ ସଫଳତା ଆସିବ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 1ରୁ 2ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ ଯଦି କରିନାହାନ୍ତି, ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ୍ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ।
କନ୍ୟା ରାଶି। କନ୍ୟା ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସଂଗଠିତ ରହିବ। କାର୍ଯ୍ୟ ସୁଚାରୁ ରୂପେ ହେବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଆପଣଙ୍କୁ ସଫଳତା ଦେଇପାରେ। ପରିଶ୍ରମର ଫଳ ଆଜି ଆପଣଙ୍କୁ ଧୀରେ ଧୀରେ ଦେଖାଦେବ। ଆର୍ଥିକ ଦିଗ ସ୍ଥିର ରହିବ। ଯୋଜନାବଦ୍ଧ ଖର୍ଚ୍ଚ କରନ୍ତୁ। ପରିବାର ସହ ଆଲୋଚନା ଆଜି ଆପଣଙ୍କର ଭ୍ରମ ଦୂର କରିପାରେ। ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କୁ ଠିକ୍ ପଥ ଦେଖାଇବ। କାର୍ଯ୍ୟରେ ଅଧିକ ଆଲୋଚନା ଯଦି ନ କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ମିତ୍ରଙ୍କ ସହ ସମ୍ପର୍କ ଆଜି ଆହୁରି ମଧୁର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କୁ ଯଦି ଦିନଚର୍ଯ୍ୟା ମାନିବେ, ମନର ଅସ୍ଥିରତା ଧ୍ୟାନ ଓ ପ୍ରାର୍ଥନାରେ କମିବ। ପ୍ରେମ ସମ୍ପର୍କରେ ସତ୍ୟତା ଆଜି ଅତ୍ୟନ୍ତ ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଛୋଟ କଥାରେ ଧୈର୍ଯ୍ୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ଆଶା କରିପାରିବେ। ଛୋଟ ଯାତ୍ରାର ଯୋଗ ରହିଛି, ଲାଭ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିଲେ ଶାନ୍ତି ମିଳିବ। ନିଜ କାମ ଉପରେ ଭରସା ରଖିଲେ ଆତ୍ମବଳ ବଢ଼ିବ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ଏହିସବୁ ଟପିକ୍ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସମତୁଳିତ ରହିବ। ନିଷ୍ପତ୍ତିରେ ସହଜ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଦାୟିତ୍ୱରେ ସଫଳତା ଆସିବ। ଆର୍ଥିକ ଦିଗ ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ। ପରିବାର ସହ ମଧୁର ସମ୍ପର୍କ ଆଜି ଆନନ୍ଦ ବଢ଼େଇବ। ମିତ୍ରଙ୍କ ସହ କଥାବାର୍ତ୍ତାରେ ଭ୍ରମ ଦୂର ହେବ। ନୂଆ ଯୋଜନାରେ ସମତୁଳନ ରଖିଲେ ଲାଭ ମିଳିବ। ବ୍ୟବସାୟରେ ଚୁକ୍ତି ସାବଧାନ ହେଇକି ଟିକେ କଲେ ଆପଣଙ୍କ ପାଇଁ ଭଲ ହେବ। ଛୋଟ ଯାତ୍ରା ସୁଖଦ ହେବ, ମନକୁ ହାଲକା କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦିନଚର୍ଯ୍ୟା ମାନିଲେ ଲାଭ ହେବ। ଆଜି କଥାବାର୍ତ୍ତାରେ ମଧୁରତା ରଖିଲେ ସମ୍ମାନ ବଢ଼ିବ। ପ୍ରେମ ସମ୍ପର୍କରେ ବୁଝାମଣା ଆଜି ଆପଣଙ୍କୁ ନିହାତି ଅତ୍ୟନ୍ତ ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଆଜି ବୁଝାମଣା ଶାନ୍ତି ଆଣିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ଆଜି ଆପଣଙ୍କର ରୁଚି ସୃଜନଶୀଳ କାମକୁ ଆଗେଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, ତା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯଦି ଧୈର୍ଯ୍ୟ ଧରିବେ, ତାହେଲେ ପୁରୁଣା ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିଲେ ଆତ୍ମଶାନ୍ତି ମିଳିବ। ନିଜ ଭାବନା ସ୍ପଷ୍ଟ କହିଲେ ସମ୍ପର୍କ ଆପଣଙ୍କର ମଜବୁତ ହେବ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଶୁଭ ସମୟ ହେଉଛି ଦ୍ୱିପହର, ମାନେ ସନ୍ଧ୍ୟା 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଗୋଲାପୀ ଏବଂ ଆକାଶୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଗଭୀର ଚିନ୍ତାଶୀଳ ରହିବ। ଧୈର୍ଯ୍ୟ ଆବଶ୍ୟକ ଟିକେ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଯୋଜନା ଆଜି ଆପଣଙ୍କର ସଫଳତା ମଧ୍ୟ ଆଣିପାରେ। ପୁରୁଣା ପ୍ରୟାସର ଫଳ ଆଜି ଆପଣଙ୍କୁ ଧୀରେ ଧୀରେ ମିଳିବ। ଆର୍ଥିକ ଦିଗରେ ଟିକେ ଆପଣଙ୍କୁ ଆଜି ସାବଧାନ ରହିଲେ ଆପଣଙ୍କର ଟିକେ କ୍ଷତି କମିବ। ପରିବାର ସହ ଭାବନାତ୍ମକ କଥାବାର୍ତ୍ତା ସମ୍ପର୍କକୁ ମଜବୁତ କରିବ। ମିତ୍ରଙ୍କ ସହଯୋଗ ଆଜି ଆପଣଙ୍କୁ ଆଗକୁ ବଢ଼ାଇବ। ଗୁପ୍ତ ଶତ୍ରୁଙ୍କ ଠାରୁ ଟିକେ ସାବଧାନ ରହିବା ଆଜି ଆବଶ୍ୟକ। ଛୋଟ ଯାତ୍ରାର ଯୋଗ ରହିଛି, ମନ ହାଲକା ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିଜର ମାନସିକ ଚାପ ଟିକେ କମାନ୍ତୁ। ମନର କଥା ଭିତରେ ରଖିଲେ ଅସ୍ଥିରତା ବଢ଼ିପାରେ। ପ୍ରେମ ସମ୍ପର୍କରେ ଭରସା ଏବଂ ସତ୍ୟତା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଭାବନାକୁ ଟିକେ ସମ୍ମାନ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଡେରି ନ କରିକି ଆମ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ଉତ୍ତମ ଫଳ ପାଇବେ। ବ୍ୟବସାୟରେ ଗୁପ୍ତ ଚୁକ୍ତି ଲାଭଦାୟକ ଦେଇପାରେ। ଆଜି କଥାବାର୍ତ୍ତାରେ ସଂଯମ ରଖିଲେ ବିବାଦ କମିବ। ଧାର୍ମିକ ଚିନ୍ତା ମନକୁ ଶାନ୍ତି ଏବଂ ସାହସ ଦେବ। ନିଜର ଆନ୍ତରିକ ଶକ୍ତି ଉପରେ ଟିକେ ଭରସା ରଖନ୍ତୁ। ଆଜି ନିଜ ପାଇଁ ଟିକେ ସମୟ ନେଲେ ମନ ପ୍ରସନ୍ନ ହେବ। ଶୁଭ ସମୟ ହେଉଛି ସକାଳ 11ଟା 15ରୁ ଦିନ 12ଟା 45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଆଶାବାଦୀ ରହିବ, ନୂଆ ଉତ୍ସାହ ମିଳିବ। କାର୍ଯ୍ୟକ୍ଷେତ୍ରରେ ସ୍ପଷ୍ଟ ଲକ୍ଷ୍ୟ ଆପଣଙ୍କୁ ଆଗେଇ ନେବ। ନୂଆ ଶିକ୍ଷା ବା ଜ୍ଞାନ ଆଜି ଲାଭଦାୟକ ସିଦ୍ଧି ହେବ। ଆର୍ଥିକ ଦିଗ ସୁଧାରିବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ପରିବାର ସହ ଖୋଲା ମନରେ କଥା ହେଲେ ଶାନ୍ତି ମିଳିବ। ମିତ୍ରଙ୍କ ସହ ଆନନ୍ଦମୟ ସମୟ କାଟିବା ଯୋଗ ରହିଛି। ଛୋଟ ଯାତ୍ରା ନୂଆ ଅନୁଭବ ଓ ସୁଯୋଗ ଆଣିପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ବଢ଼ାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ଆଳସ୍ୟ କମେଇବା ଆବଶ୍ୟକ। ମନରେ ଚିନ୍ତା, ଧ୍ୟାନ ଏବଂ ଧାର୍ମିକ ଭାବନା କମିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ଆବଶ୍ୟକ ହେବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବିଶ୍ୱାସ ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ମତାମତ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯଦି ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ପୁରୁଣା ସମସ୍ୟା ଆଜି ଆପଣଙ୍କର ସହଜରେ ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। ନିଜ କ୍ଷମତା ଉପରେ ଭରସା ରଖିଲେ ଆପଣ ସଫଳତା ପାଇବେ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟା 30ରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ପରିଶ୍ରମର ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ପୁରୁଣା ପ୍ରୟାସ ଆଜି ଆପଣଙ୍କର ସକାରାତ୍ମକ ପରିଣାମ ଦେଖାଇବ। ଆର୍ଥିକ ଦିଗ ସୁଧାରିବ। ଯୋଜନାବଦ୍ଧ ନିବେଶ ଆପଣଙ୍କୁ ଲାଭ ଦେବ। ପରିବାର ସହ ଶାନ୍ତ ଆଲୋଚନା ସମ୍ପର୍କକୁ ଆହୁରି ମଜବୁତ କରିବ। ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କୁ ଠିକ୍ ପଥ ଦେଖାଇବ। କାର୍ଯ୍ୟରେ ନିୟମିତତା ରଖିଲେ ମାନ ସମ୍ମାନ ବଢ଼ିବ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆପଣଙ୍କର ଆଗେଇବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ଟିକେ ଆଳସ୍ୟ ଟାଳନ୍ତୁ। ମନରେ ଚାପ ଧୀରେ ଧୀରେ କମିବ, ଆତ୍ମବଳ ବଢ଼ିବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ବୁଝାମଣା ନିହାତି ଆବଶ୍ୟକ। ଦାମ୍ପତ୍ୟ ଜୀବନର ଦାୟିତ୍ୱ ବାଣ୍ଟିଲେ ସୁଖ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କରନ୍ତୁନି। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣାକୁ ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଧ୍ୟାନ ଦେଲେ ସଫଳ ହେବେ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ଲାଭ ପାଇବେ। ଆଜି ଅହଙ୍କାରକୁ ଛାଡ଼ି ନମ୍ରତା ଧରିଲେ ଲାଭ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଲେ ସଫଳତା ନିଶ୍ଚିତ ହେବ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଶୁଭ ସମୟ ହେଉଛି ଦ୍ୱିପହର 2ଟାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ୍ ହଉ, ପେଜ୍ ହଉ, ଏଥିରେ ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ନୂଆ ଏବଂ ସୃଜନଶୀଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ବିଚାର ଆପଣଙ୍କୁ ସମ୍ମାନ ଦେବ। ମିତ୍ରଙ୍କ ସହଯୋଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳ ହେବ।
ଆର୍ଥିକ ଦିଗ ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚ ଟାଳନ୍ତୁ। ପରିବାର ସହ ଖୋଲା ମନରେ କଥାବାର୍ତ୍ତା ଆପଣଙ୍କୁ ଶାନ୍ତି ଆଣିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ ମନକୁ ଖୁସି କରିବ। ନୂଆ ପରିଚୟ ଆଜି ଆପଣଙ୍କ ପାଇଁ ଲାଭ ଦେଇପାରେ। ଛୋଟ ଯାତ୍ରା ନୂଆ ଅନୁଭବ ଏବଂ ଉତ୍ସାହ ଆଣିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆଜିର ଦିନଚର୍ଯ୍ୟାକୁ ମାନନ୍ତୁ। ମନରେ ଚିନ୍ତା, ଧ୍ୟାନ ଏବଂ ସକାରାତ୍ମକ ଭାବନା କମିବ। ପ୍ରେମ ସମ୍ପର୍କରେ ସ୍ୱାଧୀନତା ସହ ବୁଝାମଣା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ମିତ୍ରତା ଭାବ ଆଜି ବଢ଼ିବ। ଛାତ୍ରଛାତ୍ରୀମାନେ ନୂଆ ବିଷୟକୁ ବୁଝିବାରେ ସଫଳ ହେବେ। ବ୍ୟବସାୟରେ ଯଦି ଟିମ୍ ୱାର୍କ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ପରିଣାମ ଦେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଭିନ୍ନ ଚିନ୍ତାଧାରାର ସମାଧାନ ଆସିବ। ଧାର୍ମିକ ବା ସେବାମୂଳକ କାର୍ଯ୍ୟରେ ମନ ଲାଗିପାରେ। ନିଜ ମତାମତ ସ୍ପଷ୍ଟ କହିଲେ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆକାଶୀ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆପଣ ଆମ ପେଜ୍କୁ ଫଲୋ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ୍ ହେଉ କି ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 26 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଏବଂ ଭାବୁକ ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଧରିଲେ ସଫଳତା ପାଇବେ। ପୁରୁଣା ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିପାରେ। ଆର୍ଥିକ ଦିଗ ସାଧାରଣତଃ ଭଲ ରହିବ। ସଂଯମ ଆବଶ୍ୟକ। ପରିବାର ସହ ମଧୁର ସମୟ କାଟିଲେ ମନ ଖୁସି ହେବ। ମିତ୍ରଙ୍କ ସହ କଥାବାର୍ତ୍ତା ଆଜି ଆପଣ ମନକୁ ହାଲକା କରିବ। ଆଜି ନିଜର ଅନୁଭବ ଆପଣଙ୍କୁ ଠିକ୍ ପଥ ଦେଖେଇବ। ଛୋଟ ଯାତ୍ରା ମନକୁ ଆନନ୍ଦ ଏବଂ ଶାନ୍ତି ଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା କରନ୍ତୁ ନାହିଁ। ମନର କଥା କାହାକୁ କହିଲେ ଭାର ହାଲକା ହେବ। ପ୍ରେମ ସମ୍ପର୍କରେ ଭାବନା ଏବଂ ବିଶ୍ୱାସ ବଢ଼ିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ସୃଜନଶୀଳ ବିଷୟରେ ଭଲ କରିବେ। ବ୍ୟବସାୟରେ ଆଜି ଆପଣଙ୍କର ଧୀରେ ଧୀରେ ଲାଭ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, ତା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କଥାବାର୍ତ୍ତାରେ ମଧୁରତା ରଖିଲେ ସମ୍ମାନ ବଢ଼ିବ। ଧାର୍ମିକ ଚିନ୍ତା ମନକୁ ଆତ୍ମଶାନ୍ତି ଦେବ। ନିଜ ଉପରେ ଭରସା ରଖିଲେ ଚିନ୍ତା କମିବ। ଆଜି ନିଜ ପାଇଁ ସମୟ ନେଲେ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ହାଲକା ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ ଟିକେ ମଧ୍ୟ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।